ମଣିଷ ଜଗତ ଭିତରେ ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ। ଆଜି କିନ୍ତୁ ଭୁଲ ପ୍ରମାଣିତ ହୋଇଛି ପ୍ରତିଟି କ୍ଷେତ୍ରରେ। ମାନବିକତା ହଜିଯାଉଛି ମଣିଷ ପାଖରେ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ନାଉକିଆରୀ ଗ୍ରାମ। ପିତା ଜଗବନ୍ଧୁ ସାହୁ ଗତକାଲି ରାତି 10:30 ଘଟିକା ସମୟରେ ମୃତ୍ୟୁବରଣ କରିଥିଲେ। ଆଜି ଭଳି ଆଧୁନିକ ସଭ୍ୟ ଯୁଗରେ ଝିଅ କେତକୀ ଅନ୍ୟ ଜାତିରେ ବିବାହ କାରଣରୁ ସମାଜରୁ ବାସନ୍ଦ ହୋଇଥିବା ବେଳେ ମହିଳାଙ୍କର ମୃତ ଶରୀର ପ୍ରାୟ 28 ଘଣ୍ଟାରୁ ଉର୍ଦ୍ଧ୍ୱ ଆଜି ସକାଳ 11 ଘଟିକା ପର୍ଯ୍ୟନ୍ତ ନିଜସ୍ୱ ବାସଗୃହରେ ପଡ଼ି ରହିଥିବା ନିହାତି ସଭ୍ୟ ସମାଜ ପ୍ରତି ଅତି ଲଜ୍ଜାଜନକ ଓ ଦୁଃଖର ବିଷୟ ଏହିକି ଯେ ସାହି ଭାଇ ଅବା ସମାଜରୁ କେହି ଜଣେ ଶବ ସଂସ୍କାର ପାଇଁ ଲେଶ ମାତ୍ର ଚେଷ୍ଟା କରିନଥିଲେ ଅଥବା ସଂଗଠନ ତରଫରୁ ତ୍ୱରିତ ପଦକ୍ଷେପ ପୂର୍ବକ ସଂଗଠନର ଉପଦେଷ୍ଟା ତଥା ରାସୋଳ ଗ୍ରାମର ସରପଞ୍ଚ ଓ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହ ସଂଯୋଜକ ଚନ୍ଦନ ସାହୁ, ସେବକ ସୁଦାମ ସେଠୀ, ସିପୁନ ସାହୁ, ପ୍ରକାଶ ସାହୁ, ସୁବ୍ରତ ବିଶ୍ୱାଳ ଭାଇ ତଥା ହାତଗଣତି ଏନ୍ଏସି କ୍ଲବର କିଛି ସହୃଦୟୀ ଯୁବକମାନଙ୍କର ସହାୟତାରେ ତଥା ସଂଗଠନ ଦାୟିତ୍ୱରେ ଥିବା ଶାନ୍ତିଧାମ ଯାନରେ ନିଷ୍ଫଳ ସେବା ପ୍ରଦାନ ପୂର୍ବକ ନାଉକିଆରୀ ସମାଧିସ୍ଥଳକୁ ନିଆଯାଇ ମୃତ ମହିଳାଙ୍କର ସ୍ୱାମୀ ରାଜକିଶୋର ପୃଷ୍ଟିଙ୍କ କହିବା ଅନୁସାରେ ମହିମା ଧର୍ମୀ ହୋଇଥିବାରୁ ତାଙ୍କୁ ଦାହ କରାନଯାଇ ମାଟି ଖୋଳି ସମ୍ମାନର ସହ ସମାଧି କରି ଶେଷକୃତ୍ୟ ସମ୍ପନ୍ନ କରାଯାଇ ଅମର ମହାନ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କ'ଣ ତାଙ୍କ ନାଁ ଯିଏ expired କରିଗଲେ? ଲକ୍ଷ୍ମୀ ପୃଷ୍ଟି, ବୟସ କେତେ ହେବ?
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦିବାକର ନାୟକ, ମୁଁ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ହଁ, ଆମର ଏଠି ରାସୋଳ ଗ୍ରାମ ପଞ୍ଚାୟତର ନାଉକିଆରୀ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ ଆପଣ ଆସିଛନ୍ତି ବୋଲି ଆମେ ଖବର ପାଇଲୁ। ତ କ'ଣ ଆସିଛନ୍ତି, କ'ଣ ହେଇଛି, କ'ଣ ଘଟଣାକ୍ରମ ବିଷୟରେ ଟିକେ ଜଣାନ୍ତୁ।
ସେ ହେଉଛି ଲକ୍ଷ୍ମୀପ୍ରିୟା ପୃଷ୍ଟି। ସେ କାଲି ସନ୍ଧ୍ୟା 10ଟା ସମୟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଝିଅ ଅନ୍ୟ କାଷ୍ଟରେ ଯିବା ସତ୍ତ୍ୱେ ତାଙ୍କ ଗାଁରୁ କୌଣସି ଲୋକ ଜାତି ପ୍ରଥା ନେଇକି ଫିଲିଂ ରଖି ସବୁ ସଂସ୍କାର କରିବାକୁ ନେଇନାହାନ୍ତି। ବର୍ତ୍ତମାନ ଆମର ଜନମଙ୍ଗଳ ପିଲା ଆସି ଏବଂ ଶାନ୍ତିଧାମ ଗାଡ଼ି ଆସି ପହଞ୍ଚିଲା। ଜେସିବି ଦ୍ୱାରା ତାକୁ ଗାତ କରାଯିବ ଏବଂ ଶବ ଶେଷକୃତ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ। ସବୁଠୁ ଦୁଃଖର ବିଷୟ ଯେ ଆଜିର ଆଧୁନିକ ଯୁଗରେ, ଆଜିର ବିଜ୍ଞାନ ଯୁଗରେ ଲୋକମାନେ ଜାତି ପ୍ରଥାକୁ ବହୁତ ଇଏ କରୁଛନ୍ତି, ମାନୁଛନ୍ତି। ତ ଆପଣଙ୍କୁ ସେ ବିଷୟରେ କ'ଣ କହିବେ?
ଜାତି ପ୍ରଥା ତ ମାନିବା କଥା ନୁହେଁ। ଜାତି ଆମେ ସମସ୍ତେ ସମାନ। ଆଉ ଗାଁ ଗହଳିରେ ଯେଉଁ ସମାଜ ଗୋଟେ ସେମାନେ ରଖିଛନ୍ତି, ଯେହେତୁ ସେ ନାୟକ ଜାତିକି ଯାଇଛି ଝିଅଟା ତାର, ସେ ଆସିକି ଏଠି ରହିଯାଇଛି, କିନ୍ତୁ ତାଙ୍କ ଜାତିର ଯେଉଁ ଭାଇମାନେ ଅଛନ୍ତି ଆଉ ସେ ଶବକୁ ଛୁଉଁନାହାନ୍ତି ବା ନେଉନାହାନ୍ତି। ଗୋଟେ କୁସଂସ୍କାର ରଖିକି ବର୍ତ୍ତମାନ ଚାଲିଛି, ଆଗକୁ ଚାଲିଛି।
ତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନୁରୋଧ।
ଅନୁଷ୍ଠାନ ତରଫରୁ ତ ମୁଁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେଉଛି, ଯିଏକି ଶତପଥୀ ବାବୁଙ୍କୁ ମୋର ଅଶେଷ ଧନ୍ୟବାଦ, ଯିଏକି ଆମର ସେବା ସଂଘର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ତାଙ୍କ ସବୁ ମେମ୍ବର ଭାଇମାନଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ରାସୋଳ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ବି କୃତଜ୍ଞତା ଜଣେଇ ମୋର ଜଣାଉଛି।
ନା?
ରାଜକିଶୋର ପୃଷ୍ଟି।
ଘର କେଉଁଠି?
ନାଉକିଆରୀ।
ନାଉକିଆରୀ। ଆପଣଙ୍କ ସ୍ତ୍ରୀଙ୍କ ନାଁ?
ଲକ୍ଷ୍ମୀ ପୃଷ୍ଟି।
ହଁ, ତାଙ୍କର କ'ଣ ହେଇଛି?
ଆଜ୍ଞା, ତାର ଡାଇବେଟିସ୍ ସୁଗାର।
ହଁ, କ'ଣ ହେଇଛି ମାନେ
ମେଡ଼ିକାଲ ପଡ଼ିଥିଲା, ଶେଷ ଆଜି ରାତି 10ଟାରେ ଶେଷ ଆଉ କଣ।
ଆଚ୍ଛା, କ'ଣ ଅସୁବିଧା ହେଲା? କାହିଁକି ତାଙ୍କର ଇଏ କରିପାରିଲେନି, ଶେଷକୃତ୍ୟ କରିପାରୁନାହାନ୍ତି ଆପଣ?
କିନ୍ତୁ ଆଜ୍ଞା, ତାକୁ ବର୍ଷ ସାରା ମେଡ଼ିକାଲରେ ପଡ଼ି ପଡ଼ି, ଅନୁଗୁଳ ମେଡ଼ିକାଲରେ ପଡ଼ି ପଡ଼ି ବର୍ଷ ସାରା ହେଲା।
ହଁ, ଆରେ ଏଇଠିକି ତାଙ୍କର ଶେଷ ଏଇଠି ଏକ୍ସପାୟାର୍ଡ କରିଗଲା ପରେ ରାତି 10:30ରୁ ଏପର୍ଯ୍ୟନ୍ତ ଯାଏଁ, ଦିନ 10:30 ହେଲାଣି, କାହିଁକି ଏପର୍ଯ୍ୟନ୍ତ ଶେଷକୃତ୍ୟ ହୋଇପାରିନଥିଲା?
ଆଜ୍ଞା, ଆମ ଗାଁରୁ କେହି ସାହାଯ୍ୟ କରୁନାହାନ୍ତି।
କାହିଁକି ସାହାଯ୍ୟ କଲେନି?
ମୋ ଝିଅଟି ଅଲଗା ଜାତିରେ ପଳେଇଛି ବୋଲି।
ଓ, ଅଲଗା ଜାତିରେ ପଡ଼ିଛି ବୋଲି ଜାତିରୁ ସେଇଥିଲାଗି ସମାଜରୁ ବାସନ୍ଦ କରୁଛନ୍ତି, ମାନେ କେହି ତୁମକୁ ସହଯୋଗ କରୁନାହାନ୍ତି?
ଆଜ୍ଞା।
ଆଚ୍ଛା, ସିଏ କ'ଣ ମହିମା ଦୀକ୍ଷା ନେଇଥିଲେ ବୋଲି ଆମେ ଶୁଣିବାକୁ ମିଳୁଛି?
ଆଜ୍ଞା, ସେ ମହିମା ଗାଦିର ଲୋକ ଆଉ କ'ଣ।
ମହିମା ଗାଦିର ଲୋକ, ତେଣୁ ତାଙ୍କୁ କ'ଣ ପୋଡ଼ା ଯାଏନି?
ନାଇଁ।
ତାଙ୍କୁ କେବଳ ପୋତା ଯାଏ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଆପଣ ଧନ୍ୟବାଦ।